ଜାନୁଆରୀ 26ରେ ଘଟିଲା ଭୟଙ୍କର ଦୁର୍ଘଟଣା, ଚାଲିଗଲା ଛାତ୍ରୀମାନଙ୍କ ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି ପୁରୁଷୋତ୍ତମପୁର ଗାଁରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ବୋଲି ମାନନ୍ତି, କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପୁରୁଷୋତ୍ତମପୁର ଗାଁରେ ରୁଦ୍ର ବେହେରା ରହୁଥିଲେ। ପରିବାର କହିଲେ ରୁଦ୍ର ବେହେରା, ସ୍ତ୍ରୀ ମୀରା ବେହେରା ଆଉ ଝିଅ ସିଲି ବେହେରା। ରୁଦ୍ରବାବୁଙ୍କ ଝିଅ ସିଲି ବହୁତ ଭଲ ପାଠ ପଢ଼େ, ଏମିତିକି ଦଶମ କ୍ଲାସରେ ପାଠ ପଢ଼େ। ସାର୍ମାନେ ବହୁତ ଭଲ ପାଆନ୍ତି ସିଲିକି, ସବୁଥିରେ ଭଲ ମାର୍କ ମଧ୍ୟ ରଖେ। ରୁଦ୍ରବାବୁ ମନେ ମନେ ଭାବିଥାନ୍ତି, ମୋ ଝିଅ ଗୋଟେ ବଡ଼ ଚାକିରି କରି ମୋ ନାଁ ରଖିବ। ହେଲେ ତାଙ୍କ ଆଶା ଆଶାରେ ରହିଯିବ ବୋଲି କେବେ ଜାଣିନଥିଲେ ରୁଦ୍ରବାବୁ, ଯାହାକି ପବିତ୍ର ଜାନୁଆରୀ 26 ଦିନରେ ଝିଅର ଜୀବନ ଚାଲିଯିବ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସିଲି ମନେ ମନେ ଭାବିଥାଏ, ମୁଁ ସ୍କୁଲରେ ଭାଷଣ ଦେବି ବୋଲି। ସିଲି ବାପାଙ୍କୁ କହେ, ବାପା, ମୋ ପାଇଁ ଗୋଟେ ଭଲ ଭାଷଣଟେ ଲେଖିଦିଅ, ମୁଁ ସ୍କୁଲରେ ଭାଷଣ ଦେଇ ପ୍ରାଇଜ୍ ପାଇବି। ଏଇ କଥାକୁ ଶୁଣିକି ମଧ୍ୟ ରୁଦ୍ରବାବୁ ଦେଶ ବିଷୟରେ ସବୁ କିଛି ଲେଖିଦେଇଥାନ୍ତି। ସିଲି ସବୁ କିଛିକି ମନ ରଖିଦେଇଥାଏ। ସକାଳୁ ସକାଳୁ ଉଠିବାଟା ଲେଟ୍ ହେଲା ସିଲିର। ରୁଦ୍ରବାବୁ ସଙ୍ଗେ ସଙ୍ଗେ ଝିଅକୁ ଡାକିଲେ, ଝିଅ, ତୁ ଏତେ ମଜା ହେଲାଣି, କ'ଣ ଶୋଇଛୁ? ତୋ ସାଙ୍ଗସାଥିମାନେ ସମସ୍ତେ ସ୍କୁଲକୁ ପଳେଇଲଣି, ତୁ ଯିବୁନି ନା କ'ଣ? ଏଇ କଥାକୁ ଶୁଣିକି ସିଲି ସଙ୍ଗେ ସଙ୍ଗେ ନିଜର ଗାଧୁଆ ପଧା ଛିଡ଼େଇ ବାପାଙ୍କୁ କହିଲା, ବାପା, ମୋତେ ଟିକେ ସ୍କୁଲରେ ନେଇ ଛାଡ଼ିଦେବ, ସାଙ୍ଗମାନେ ସମସ୍ତେ ମୋତେ ଛାଡ଼ିକି ପଳେଇଲଣି, ମୁଁ ଯଦି ଡେରିରେ ଯିବି ଶିକ୍ଷକମାନେ ମୋତେ ବକିବେ। ଏଇ କଥାକୁ ଶୁଣିକି ରୁଦ୍ରବାବୁ ମଧ୍ୟ ଝିଅକୁ ଧରିକି ଚାଲିଗଲେ ସ୍କୁଲକୁ। ବାଟରେ ଗଲାବେଳେ ରୁଦ୍ରବାବୁ ଝିଅକୁ ପଚାରୁଥାନ୍ତି, ତୁ ଭାଷଣ ବିଷୟରେ କ'ଣ ମନେ ରଖିଛୁ ମୋତେ କହ। ସିଲି ସବୁ କଥା କହୁଥାଏ। ଏମିତିକି ରୁଦ୍ରବାବୁ ଝିଅ ଆଡ଼ିକି କାନ ଦେଇ ଗଲାବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ରୁଦ୍ରବାବୁ ଝିଅର କଥା ଶୁଣୁ ଶୁଣୁ ଅନ୍ୟମନସ୍କ ହେଇଯାଇଥାନ୍ତି। ଗାଡ଼ିକି ରୋଡ଼ ମଝିକି ନେଇଯାଇଥିଲେ। ପଛପଟୁ ଗୋଟେ ବଡ଼ ଟ୍ରକ୍ ଆସି ରୁଦ୍ରବାବୁଙ୍କ ଗାଡ଼ିକି ବହୁତ ଜୋରେ ଧକ୍କା ଦେଇଥିଲା, ଯାହାଫଳରେ କି ରୁଦ୍ରବାବୁ ଆଉ ଝିଅ ଦୁଇ ଜଣ ଯାଇକି ଛିଟିକିକି ତଳେ ପଡ଼ିଯାଇଥିଲେ। ରୁଦ୍ରବାବୁଙ୍କର ସେତେ ଖଣ୍ଡିଆ ଖାବରା କିଛି ହେଇନଥିଲା, କିନ୍ତୁ ଝିଅ ସିଲିର ମୁହଁ କାନ ଖଣ୍ଡିଆ ଖାବରା ହେଇଯାଇଥିଲା, ତା ମୁଣ୍ଡ ଫାଟି ବହୁତ ରକ୍ତ ବାହାରୁଥିଲା। ରୁଦ୍ରବାବୁ କ'ଣ କରିବେ, ନିଜ ଦେହ ହାତ ମଧ୍ୟ ଖଣ୍ଡିଆ ଖାବରା ହେଉଥିଲା। ସେସବୁକୁ କିଛି ଖାତିର ନ କରି ଝିଅ ପାଖକୁ ଦୌଡ଼ି ଚାଲିଗଲେ ରୁଦ୍ରବାବୁ। ଝିଅ ସିଲିକି ରୋଡ଼ରୁ ଉଠେଇ ଦେଇ ତା ମୁହଁକୁ ପୋଛାପୋଛି କଲେ, ହେଲେ ରକ୍ତ ବନ୍ଦ ହେଉନଥିଲା କି ଝିଅର ମଧ୍ୟ ହୋସ ନଥିଲା। ରୁଦ୍ରବାବୁ ଝିଅକୁ ଧରିକି ବହୁତ କାନ୍ଦିଲେ, କହିଲେ, ମୋ ସହିତ କାହିଁକି ଏତେ ବଡ଼ ଘଟଣା ଘଟିଲା? ଆରେ ଭାଇମାନେ, କିଏ କେଉଁଠି ଅଛ, ଆମକୁ ଟିକେ ବଞ୍ଚାଅ। ଏଇ କଥାକୁ ରୁଦ୍ରବାବୁ ବହୁତ ଜୋରେ ପାଟି କରିକି ଡାକିଲେ। କେହି କୁଆଡ଼ୁ ଆସୁନଥାନ୍ତି। ରୁଦ୍ରବାବୁ କ'ଣ କରିବେ? ଏପଟେ ଝିଅ ତଳେ ପଡ଼ିଥାଏ। ରୁଦ୍ରବାବୁ କ'ଣ କରିବେ, ପକେଟରୁ ମୋବାଇଲଟିକୁ କାଢ଼ି 108କୁ କଲ୍ କରି ଝିଅ ସିଲିକି ନେଇ ଚାଲିଗଲେ ମେଡ଼ିକାଲକୁ। ମେଡ଼ିକାଲରେ ଯେତେବେଳେ ରୁଦ୍ରବାବୁ ପହଞ୍ଚିଲେ, ଡକ୍ଟର ଝିଅକୁ ଦେଖିକି ସଙ୍ଗେ ସଙ୍ଗେ ରୁଦ୍ରବାବୁକୁ କହିଲେ, ତମ ଝିଅର ଯେମିତି ଅବସ୍ଥା ହେଇଛି, ତାର ନିହାତି ଭାବରେ ଅପରେସନ କରିବାକୁ ପଡ଼ିବ। ଅପରେସନ ଯଦି ତାର ନ କରାଯିବ, ତାହେଲେ ତାର ଦେହ ଆହୁରି ବିଗିଡ଼ିଯିବ। ଏଇ କଥାକୁ ଶୁଣିକି ରୁଦ୍ରବାବୁ ପାଗଳ ଭଳିଆ ହେଇଗଲେ। ସଙ୍ଗେ ସଙ୍ଗେ ଡାକ୍ତର ବାବୁଙ୍କ ପାଦ ତଳେ ପଡ଼ିକି କହିଲେ, ହେ ଡାକ୍ତର ବାବୁ, ତମେ ପରା ଦ୍ୱିତୀୟ ଭଗବାନ, ତମେ ଚାହିଁଲେ ମୋ ଝିଅ ଠିକ୍ ହେଇଯିବ। ଡାକ୍ତର କହିଲେ, ମୁଁ ସବୁ କଥା ଶୁଣୁଛି, ବୁଝୁଛି, ହେଲେ କ'ଣ କରିବି, ଅପରେସନ ନିହାତି କରିବାକୁ ପଡ଼ିବ। ଅପରେସନ ପାଇଁ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ଦରକାର ହେବ। ରୁଦ୍ରବାବୁ ଭାରି ଗରିବ ଲୋକ, 5-6 ଲକ୍ଷ ଟଙ୍କା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। କ'ଣ କରିବେ ରୁଦ୍ରବାବୁ, 5-6 ଲକ୍ଷ ଟଙ୍କା କେଉଁଠୁ ଆଣିବେ? ଘରକୁ ଆସିକି ସ୍ତ୍ରୀ ମୀରାଙ୍କୁ ସବୁ କଥା କହିଲେ। ସ୍ତ୍ରୀ ମୀରା ପୁରା ଆଶ୍ଚର୍ଯ୍ୟ ହେଇଗଲେ, ପଚାରିଲେ, କେମିତି କ'ଣ ହେଲା? ରୁଦ୍ରବାବୁ ସବୁ କଥା କହିଲେ, ଝିଅର କେମିତି ଆକ୍ସିଡେଣ୍ଟ ହେବା କଥା। ତାପରେ ମୀରା ନିଜ ବାପ ଘରକୁ ଫୋନ କରିକି କହିଲେ, ମୋତେ କିଛି ଟଙ୍କା ସାହାଯ୍ୟ କର, ଝିଅର ଦେହ ବହୁତ ଖରାପ। ଏ କଥା ଶୁଣିକି ମଧ୍ୟ ସିଲି ମାମୁଁ ଘରୁ କିଛି ଟଙ୍କା ସାହାଯ୍ୟ କଲେ, କିନ୍ତୁ ତଥାପି 4 ଲକ୍ଷ ଟଙ୍କା ନିଅଟ ହେଉଥାଏ। ରୁଦ୍ରବାବୁ କ'ଣ କରିବେ, ନିଜର ସାଙ୍ଗସାଥିକି ମଧ୍ୟ ଫୋନ କରିକି କହିଲେ, ଆରେ ଭାଇମାନେ, ତମ ପାଖରେ କିଛି ଟଙ୍କା ଅଛି ଯଦି ମୋତେ ସାହାଯ୍ୟ କର। କିଏ କିଏ ମଧ୍ୟ ଟଙ୍କା କଥା ଶୁଣିକି ଫୋନ କାଟି ଦିଅନ୍ତି, କିଏ ଥାଇକି ମଧ୍ୟ ମନା କରିଦେଇଥାନ୍ତି। କେହି ମଧ୍ୟ ସାହାଯ୍ୟର ହାତ ବଢ଼େଇଲେ ନାହିଁ। ରୁଦ୍ରବାବୁ ପୁରା କାନ୍ଦ କାନ୍ଦ ହେଇଗଲେ। ପାଖରେ ମାତ୍ର ଲକ୍ଷେ ଟଙ୍କା ଅଛି। ରୁଦ୍ରବାବୁ ସ୍ତ୍ରୀକି କହିଲେ ଆସିକି, ମୁଁ ସମସ୍ତଙ୍କ ବିପଦରେ ସମସ୍ତଙ୍କୁ ସାହାଯ୍ୟ କରିଛି, ହେଲେ ଆଜି ମୋ ବିପଦରେ ମୋତେ କେହି ବି ଅନଉନାହାନ୍ତି। ଏପଟେ ମୋ ଝିଅ ମରଣ ସହିତ ଲଢ଼େଇ କରୁଛି, କ'ଣ କରିବି ମୁଁ? ଏଇ କଥାକୁ ମନେ ମନେ ଭାବିକି ଜଗନ୍ନାଥଙ୍କ ମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ଅନେଇକି କହିଲେ, ହେ ମହାପ୍ରଭୁ, ମୁଁ ତମର କ'ଣ ଦୋଷ କଲି? ମୋତେ କାହିଁକି ଏତେ ବଡ଼ ଦଣ୍ଡ ଦେଲ? ଯଦି ମୋତେ ଦଣ୍ଡ ଦେବାର ଥିଲା, ମୋତେ ଦେଲନି କାହିଁକି? ମୋ ଝିଅକୁ କାହିଁକି ଶୁଖିଲାଟାରେ ଏମିତି ବହୁତ କଷ୍ଟ ଦେଇଛ?
ସିଏ ଆଜି ମରଣ ସହିତ ଲଢ଼େଇ କରୁଛି। ମହାପ୍ରଭୁ, ଆଜି ପୁଣି ପବିତ୍ର ଜାନୁଆରୀ 26। ସିଏ ମନେ ମନେ ଭାବିଥିଲା ସ୍କୁଲରେ ଭାଷଣ ଦେଇ ପ୍ରାଇଜ୍ ପାଇବ ବୋଲି। ଏଇ କଥାକୁ ଜଗନ୍ନାଥଙ୍କୁ କହି ବହୁତ କାନ୍ଦୁଥାନ୍ତି ରୁଦ୍ରବାବୁ। ଘଟିଲା ଭୟଙ୍କର ଚମତ୍କାର। ସଙ୍ଗେ ସଙ୍ଗେ ରୁଦ୍ରବାବୁଙ୍କ ମୋବାଇଲ କି କିଏ କେଉଁଠି 6 ଲକ୍ଷ ଟଙ୍କା ପଠେଇଦେଲା। ରୁଦ୍ରବାବୁ ମୋବାଇଲ ଖୋଲୁ ଖୋଲୁକା ତାଙ୍କ ଆକାଉଣ୍ଟରେ 6 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଯାଇଥାଏ। ରୁଦ୍ରବାବୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। କାହାକୁ କିଛି ନ ପଚାରିକି ସିଧା ଚାଲିଗଲେ ମେଡ଼ିକାଲକୁ। ମେଡ଼ିକାଲରେ ଡକ୍ଟରଙ୍କୁ 6 ଲକ୍ଷ ଟଙ୍କା ଦେଇ ଝିଅର ଅପରେସନ୍ କରିଦେଲେ। ତାପରେ ରୁଦ୍ରବାବୁ ଯେତେବେଳେ ଝିଅକୁ ଧରିକି ଘରକୁ ଫେରିକି ଆସିଲେ, ତାପରେ ରୁଦ୍ରବାବୁ ବହୁତ ଖୋଜାଖୋଜି କଲେ, କିଏ ସେ ଏ ଟଙ୍କା ମୋ ପାଖକୁ ପଠେଇଛି। ରୁଦ୍ରବାବୁ ବହୁତ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ମନେ ମନେ ଭାବିଲେ, ସେଇ ମହାପ୍ରଭୁ ଜଗନ୍ନାଥ ହିଁ ଆଜି ମୋତେ ସାହାଯ୍ୟ କରିଛନ୍ତି, ନହେଲେ 6 ଲକ୍ଷ ଟଙ୍କା ମୋତେ ମନକୁ କିଏ ଦେଇଥାନ୍ତା। ହେ ଦର୍ଶକ ବନ୍ଧୁ, କିଏ ବାଉଳାରେ ପଠାଉ କି କେମିତି ପଠାଉ, ଯାହା ହଉ ଗୋଟେ ଭକ୍ତର ତ ଜୀବନଟିଏ ରକ୍ଷା ହେଇଗଲା। ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରୁଥାନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଦେଖି ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବେ।